ଅନିୟମିତତା ନେଇ ବରଗଡ଼ରେ ଗର୍ଜିଲା କଂଗ୍ରେସ ଦଳ। ବିଭିନ୍ନ ଦାବି ନେଇ ବରଗଡ଼ରେ କଂଗ୍ରେସ କରିଥିଲା ବିଶାଳ ଚାଷୀ ସମାବେଶ। ବରଗଡ଼ ସହର ନଦୀପଡ଼ାରୁ କଂଗ୍ରେସ ପକ୍ଷରୁ ଚାଷୀଙ୍କୁ ନେଇ ବାହାରିଥିଲା ପ୍ରତିବାଦ ଶୋଭାଯାତ୍ରା। ଆଉ ଏହି ଚାଷୀ ସମାବେଶରେ ସାମିଲ ହୋଇଥିଲେ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଚରଣ ଦାଶ ଏବଂ ଅନ୍ୟ ବରିଷ୍ଠ ନେତା। ଶୋଭାଯାତ୍ରା ବରଗଡ଼ ସହର ପରିକ୍ରମା କରି ଗାନ୍ଧୀ ଛକରେ ପହଞ୍ଚିଥିଲା। ଚାଷୀ ମାରଣ ନୀତି ବିରୋଧରେ ଗାନ୍ଧୀ ଛକରେ କଂଗ୍ରେସ କରିଥିଲା ପ୍ରତିବାଦ ସଭା। ବରଗଡ଼ରେ କଂଗ୍ରେସ ସରକାରକୁ ଚେତାଇବା ପାଇଁ ଚାଷୀ ସମାବେଶ କରାଯାଇଛି। ଆଗାମୀ ଦିନରେ କଂଗ୍ରେସ ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ରାଜରାସ୍ତାରେ ଘେରାଉ କରି ଚାଷୀର ହକ୍ ପାଇଁ ଜବାବ ମାଗିବ ବୋଲି କହିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାଶ। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବରଗଡ଼ ଜିଲ୍ଲାପାଳଙ୍କୁ କଂଗ୍ରେସ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ଦାବି ପୂରଣ ନ କଲେ କଂଗ୍ରେସ ସାରା ରାଜ୍ୟରେ ଆନ୍ଦୋଳନ କରିବ ଏବଂ ଆବଶ୍ୟକ ହେଲେ ଓଡ଼ିଶା ବନ୍ଦ କରିବ ବୋଲି ଭକ୍ତ ଦାଶ କହିଛନ୍ତି।
ବିଭିନ୍ନ ଜାଗାରେ ଆମେ ବି ଆୱାଜ ଉଠାଉଥିଲୁ, କିନ୍ତୁ ବରଗଡ଼ ଚାଷୀର ଆୱାଜ ବହୁତ ଜୋରସେ ସେଟା ବି ସରକାର କାନକେ ନାଇଁ ଯାଇ ଉଲ୍ଟା ସରକାର ପ୍ରତିବାଦ କଲେ। ମୋର ଆସିବାର କାରଣ ହେଲା ଯେ ସରକାର ଗାଲି କଲେ ଚାଷୀମାନଙ୍କୁ, ମନ୍ତ୍ରୀ ଗାଲି କଲେ ଚାଷୀମାନଙ୍କୁ। ଏ ଅପମାନ ଚାଷୀମାନଙ୍କ ପାଇଁ ଆଧୁନିକ ଭାରତବର୍ଷରେ ସହ୍ୟ ହେବା କଥା ନୁହେଁ। ସେଥିପାଇଁ ଆସିଛୁ। ସରକାର ଚାଷୀମାନଙ୍କର ଧାନ ସୁରୁଖୁରୁରେ କିଣି ଦିଅନ୍ତୁ। ଆମେ ସବୁ ଆଲୋଚନା କଲୁ, ଆପଣ ଯାହା ଦେଖିଲେ ଯେଉଁଟା ମୂଳ ଜିନିଷ ଗୁଡ଼ାକ ସରକାର କିଣିବା ପାଇଁ କଲେକ୍ଟର ପ୍ରତିଶ୍ରୁତିବଦ୍ଧ ଅଛନ୍ତି, କହିଲେ ସେ କିଣିବେ ଏବଂ ବିୟଣ୍ଡ 150 ବି କିଣିବା ପାଇଁ ପଡ଼ିବ। ଯଦି 150ରୁ ଅଧିକା ଧାନ ଚାଷୀର ଥିବ, କିଣିବେ ନାହିଁ, ତାହେଲେ କଂଗ୍ରେସ ବ୍ୟାପକ ଆନ୍ଦୋଳନ କରିବ।